ରାଉରକେଲା ସହରରେ ଯେଉଁ ଆମ ବସ୍ ଯେଉଁ ଦେଖୁଛନ୍ତି ମୋ ପଛପଟେ ଯେଉଁ ଆମ ବସ୍ ଯେଉଁ ଛିଡ଼ା ହେଇଛି, ଆମ ବସ୍ ସକାଳ ଠିକ୍ 6ଟା ବେଳୁ ଆରମ୍ଭ ହୁଏ। ରାଉରକେଲାରୁ ଆପଣଙ୍କର ବଣେଇ କଥା କୁହନ୍ତୁ, କୁତରା, ରାଜଗାଙ୍ଗପୁର, ତା ସହିତ ବିଶ୍ରା କଥା କୁହନ୍ତୁ, ସବୁ ସ୍ଥାନକୁ ଯିବା ଆସିବା କରିଥାଏ। କିନ୍ତୁ ଏ ପର୍ଯ୍ୟନ୍ତ 12:30 ହେଲାଣି, କିନ୍ତୁ ବସ୍ ଚଳାଚଳ କରିନାହିଁ। ଟିକେ ପ୍ରତିକ୍ରିୟା ନେବା ଯଦି ପ୍ରତିକ୍ରିୟା ମିଳିପାରୁଛି। ଆଜ୍ଞା, ଆଜି ବସ୍ ବନ୍ଦ ଥିଲା, କ'ଣ ପାଇଁ?
ନା ସାର୍, ମୁଁ ଜାଣିନି।
ଏବେ ବସ୍ ଆପଣ ନେଇକି ଯାଉଛନ୍ତି? ଏବେ କୋଉଠିକି ବସ୍ ନେଇକି ଯିବେ ଭାଇ?
ମୁଁ ଯିବି ଏବେ କୁତୁରା।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଏବେ 100ଟି ଆମ ବସ୍ ରାଉରକେଲା ସହରରେ ଚଳାଚଳ କରେ, କିନ୍ତୁ ଯେଉଁ ସମୟରେ କି ଆପଣ ଜାଣିଛନ୍ତି ଯେ ସବୁ ସ୍ଥାନରେ ଯେତେବେଳେ ତେଲ ସଙ୍କଟ ଦେଖାଦେଇଛି, ରାଉରକେଲା ସହରରେ ବହୁତ ଗୁଡ଼ିଏ ଟାଙ୍କି ବନ୍ଦ ଥିଲା, ଏ ପର୍ଯ୍ୟନ୍ତ ତେଲ ସଙ୍କଟ ଟଳି ନାହିଁ। ତା ଭିତରେ ଯେତେବେଳେ ଲୋକଟିଏ ଯିବା ଆସିବା ପାଇଁ ଚାହୁଁଛି, ସେ ତା ଘରୁ ବାହାରକୁ ଯେତେବେଳେ ଚାହୁଁଛି, ତାହେଲେ ଆମ ବସ୍ ଉପରେ ଭରସା କରି ରହିଥାଏ। କିନ୍ତୁ ଆମ ବସ୍ 12:30 ସମୟ ହେଇସାରିଛି, କିନ୍ତୁ ଗୋଟିଏ ବି ବସ୍ ରୁଟ୍କୁ ବା ରାସ୍ତାକୁ ଓହ୍ଲେଇ ନାହିଁ। ଏବଂ ଯାହା ବି ତାଙ୍କର ବିବାଦ ଥିଲା, ଯେଉଁ କର୍ମଚାରୀମାନେ ଥିଲେ, କର୍ମଚାରୀ ମଧ୍ୟ ଯେଉଁ ଭୟରେ ତାଙ୍କର ଯେଉଁ ଚାକିରି ପଳେଇଯିବା ଭୟରେ ହେଉ ବା ଅନ୍ୟ ଯାହା ବି ଭୟ ହେଉନା କାହିଁକି, ଏ ଗାଡ଼ି ଗୋଟେ ଗୋଟେ ଆସୁଛି, ଡିପୋରୁ ବାହାରିଛି, କିନ୍ତୁ ବାହାରେ ଆସି ଛିଡ଼ା ହେଇଛି। ଏବଂ ଯେଉଁ କଣ୍ଡକ୍ଟର କଥା କୁହନ୍ତୁ, ହେଲ୍ପରଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ ଭିତରେ ରହିଛନ୍ତି। ସେମାନେ ଭୟ କରୁଛନ୍ତି ଯେ କାଳେ ଗଣମାଧ୍ୟମ କହିଲେ ତାଙ୍କ ଚାକିରି କ୍ରୁଟ୍ କର୍ତ୍ତୃପକ୍ଷ ନେଇଯିବେ କି। ଏଭଳି ଭାବରେ ଆପଣ ତାହେଲେ ଅନୁମାନ କରନ୍ତୁ ମନ୍ଦାକିନୀ, ଯେତେବେଳେ ବସ୍ଟି ଗୋଟେ ବସ୍ ବି ଗଡ଼ୁନାହିଁ, 100ଟି ବସ୍ ରାଉରକେଲା ସହରରେ ଯେତେବେଳେ 100ଟି ବସ୍ ଯିବା ଆସିବା ପ୍ରତ୍ୟେକ ଦିନ କରେ, ସେ ସମୟରେ ଯେତେବେଳେ ବସ୍ ଗଡ଼ୁନାହିଁ, ଆପଣ ସବୁ ସ୍ଥାନକୁ ଦେଖିବା, ରାଉରକେଲା ସହରରୁ ବିଭିନ୍ନ ସ୍ଥାନକୁ, କୁଆରମୁଣ୍ଡା ଅଞ୍ଚଳରୁ ନେଇ ବିଭିନ୍ନ ସ୍ଥାନକୁ ମଧ୍ୟ ଯାଇଥାଏ। ଭାଇ, ଆଜି ବସ୍ କାହିଁ ବନ୍ଦ ଥିଲା କିଛି କହିପାରିବେ?
କେମିତି ମୁଁ କହିପାରିବି?
ଏବେ ବସ୍ କୋଉଠିକି ନେବେ? ତ 12:30 ହେଲାଣି, ବସ୍ ଏବେ କୋଉଠିକି ନେଇକି ଯାଉଛନ୍ତି?
ଏବେ ଯାଉଛି ପଟକ।
ଆଜି ସକାଳୁ ପୁରା ବନ୍ଦ ଥିଲା, କିଛି କାରଣ ଥିଲା କି ଜାଣିଛନ୍ତି?
କିଛି କାରଣ ତ ମୁଁ ଜାଣିନି, ମୁଁ ଏବେ ଆସିଛି।
ସେକେଣ୍ଡ ସିଫ୍ଟରେ ଆସିଛନ୍ତି?
ହଁ, ମୁଁ ଜାଣିନାହିଁ।
ଆଜି କିନ୍ତୁ ଗୋଟେ ବି ବସ୍ ଯାଇନି, ଆପଣ ଘରୁ ଆସିଲେ ଦେଖିଥିବେ ଗୋଟେ ବି ବସ୍ ଯାଇନି।
ନା, ଯାଇନି।
ଲୋକମାନେ ବହୁତ ହଇରାଣ ହେଉଥିବେ, ତେଲ ମିଳୁନି ଏବେ।
ହଇରାଣ ତ ହେବେ ସିନା। ଠିକ୍ ଅଛି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ଯେତେବେଳେ ବି ଆପଣ ଦେଖୁଛନ୍ତି ଯେ ବସ୍ ଡିପୋ ଯେଉଁ ରହିଛି, ଯେଉଁ କର୍ମଚାରୀ ଯେଉଁମାନେ ରହିଛନ୍ତି, କଣ୍ଡକ୍ଟର ହୁଅନ୍ତୁ ବା ହେଲ୍ପର ହୁଅନ୍ତୁ, ସେମାନେ ଜିଦ୍ରେ ରହିଛନ୍ତି ଯେ ତାଙ୍କୁ ଯେହେତୁ ତାଙ୍କ ଦରମା କଥା କୁହାଯାଉ ବା ଅନ୍ୟାନ୍ୟ ଯେଉଁ ବିଭିନ୍ନ ଯେଉଁ ଦାବି ରହିଛି, ସେ ଦାବି ନେଇକି ସେମାନେ ସକାଳ ଭୋର 6ଟାରୁ ହିଁ ବସ୍ ବନ୍ଦ କରିଥିଲେ, ଯାହାଫଳରେ ଗୋଟିଏ ବସ୍ ବି ଯିବା ଆସିବା କରୁନଥିଲା। ଏବେ ବସ୍ ଡିପୋରୁ ବାହାରିଛି, କିନ୍ତୁ ଲୋକମାନଙ୍କ ପାଖରୁ କେତେବେଳେ ପହଞ୍ଚିବ, ଲୋକମାନେ ଯିଏ ଅପେକ୍ଷା କରିଥିବ ସକାଳଠୁ 6ଟାରୁ ବା 7ଟାରୁ ବା 8ଟାରେ ଅପେକ୍ଷା କରିଥିବେ, ସେମାନେ କେମିତି ଯିବା ଆସିବା କରିବେ, ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ଏବଂ ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ମୁଁ ନିଜେ ଫୋନ୍ ଯୋଗେ ଆଲୋଚନା କରିଥିଲି, ତାଙ୍କର ମଧ୍ୟ କହିବା କଥା ଥିଲା ଯେ ମହାନଗର ନିଗମ କମିଶନର ଅଛନ୍ତି ବା ଏଡିଏମ୍ ଅଛନ୍ତି ରାଉରକେଲାର, ତାଙ୍କର କହିବା କଥା ଥିଲା ଯେ ବହୁତ ଜଲ୍ଦି କଥାବାର୍ତ୍ତା ଚାଲିଛି, ସମାଧାନ ହେବ ଏବଂ ବସ୍ ଚଳାଚଳ କରିବ। କିନ୍ତୁ ଆପଣ ମନ୍ଦାକି ଆପଣ ଜାଣିଥାନ୍ତୁ ଯେ ଆଜି ହେଉଛି ରବିବାର, ତେଲ ସଙ୍କଟ ଦେଖାଦେଇଛି, ପେଟ୍ରୋଲ ଟାଙ୍କିରେ ତେଲ ନାହିଁ, ଲମ୍ବା ଲାଇନ୍ ରହୁଛି। ସେ ସମୟରେ ଆମ ବସ୍ ଯିବା ଆସିବା କରିଥାନ୍ତା, ଲୋକମାନେ ଯେଉଁ ସୁବିଧା ପାଇଥାନ୍ତେ, କେଉଁଠି ନା କେଉଁଠି ଏ ସୁବିଧାରୁ ବଞ୍ଚିତ ହେଇଛନ୍ତି। ଏବଂ ଯେଉଁ ବସ୍ କର୍ମଚାରୀ, ଯେଉଁ ଡିପୋ କର୍ମଚାରୀ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଏ ନେଇକି କୌଣସି ପ୍ରତିକ୍ରିୟା ରଖୁନାହାନ୍ତି।